ନମସ୍କାର ବନ୍ଧୁ, ଆମେ ନଅଟି ଗ୍ରହ ବିଷୟରେ ତ ଜାଣିଛେ, ଆଲୋଚନା କରୁଛେ, ଶୁଣୁଛେ, ବୁଝୁଛେ ଏବଂ ପରସ୍ପରକୁ କହୁଛେ। ହେଲେ ଦୁଇଟି ଗ୍ରହଙ୍କର ସାନ୍ନିଧ୍ୟ ଲାଭ କରୁଛେ ନା? ରାତିରେ ଚନ୍ଦ୍ରମାଙ୍କୁ, ଚନ୍ଦ୍ର ମନର ଗ୍ରହ, ତାଙ୍କୁ ବିଜ୍ଞ ପଣ୍ଡିତମାନେ କହନ୍ତି ଏଇ ମାନସିକ ଗ୍ରହ ଚନ୍ଦ୍ର ମାତା। ଅନ୍ୟଟି ଦିନରେ ମାର୍ତ୍ତଣ୍ଡ, ସୂର୍ଯ୍ୟ, ମିହିର, ତପନ, ରବି, ସକଳ ଶକ୍ତିର ଆଧାର ସୂର୍ଯ୍ୟ। ସେଇ ମହର୍ଷି ଜ୍ଞାନୀ ଗୁଣୀ ପଣ୍ଡିତ କହିଛନ୍ତି, ସୂର୍ଯ୍ୟ ହେଲେ ପିତା। ସକଳ ଜ୍ୟୋତି, ସକଳ ଶକ୍ତି, ସକଳ ଆଲୋକ, ସକଳ ତେଜ, ବୀର୍ଯ୍ୟ, ଧୈର୍ଯ୍ୟର ପୁଞ୍ଜୀଭୂତ ଶକ୍ତି ହେଲେ ସୂର୍ଯ୍ୟ। ଯାହା ଜାତକରେ ଦଶମରେ ରବି ଥାନ୍ତି, ସେ ଜଣେ ଯୋଗଜନ୍ମା। ଦଶମରେ ରବି ରହିବାଟା ଏକ ଯୋଗ। ଦଶମକୁ କର୍ମଘର କୁହାଯାଏ। କର୍ମ କ୍ଷେତ୍ରରେ ରବି ରହିଲେ ଯେକୌଣସି କର୍ମ କଲେ ବି କର୍ମ ପ୍ରତି ଶ୍ରଦ୍ଧା, ଆଗ୍ରହ, ସଦିଚ୍ଛା, ପ୍ରେମ, ସ୍ନେହ କ୍ରମଶଃ ସୃଷ୍ଟି ହୋଇ ଚାଲେ। କ୍ଳାନ୍ତ, ଶ୍ରାନ୍ତ, ଅବସାଦ ଆସେନି। ଦୁଶ୍ଚିନ୍ତା, ଦୁଷ୍କର୍ମ ପ୍ରଭୃତି ମାନସ ପଟରୁ ଦୂରେଇ ଯାଏ। ସେଇ ସୂର୍ଯ୍ୟ ହେଲେ ସିଂହ ରାଶିର ଅଧିପତି। ସେ ମେଷରେ ଉଚ୍ଚ, ତେଜିଆନ, ପ୍ରଚଣ୍ଡ ଅଗ୍ନିସମ ଜ୍ୟୋତି ବିକିରଣ କରନ୍ତି ସେ ମେଷରେ ଥିଲେ, କିନ୍ତୁ ତୁଳାରେ ସେ ନୀଚ। ଏଇ ମେଷ ଆଉ ତୁଳା ମଧ୍ୟରେ ବ୍ୟବଧାନ 7ଟି ଘର। ଆଉ ମେଷ, ବୃଷ, ମିଥୁନ, କର୍କଟ, ସିଂହ। ମେଷଠୁ ଆଇଲେ 5, ତୁଳାଠୁ ଫେରିଲେ ତୁଳା, କନ୍ୟା, ସିଂହ 3। 5 ଆଉ 3 ମିଶେଇଲେ 8, ହରଣ 2 4। କର୍କଟ, କର୍କଟ ବାଁ ପଟରେ, ତାପରେ ସିଂହ। ବାଁ ପଟରେ ମାତା, ଡାହାଣ ପଟରେ ପିତା। ଏଇ ଦୃଷ୍ଟିକୋଣରୁ ସବୁ ଜାଗାରେ ନାରୀ ବାଁ ପଟରେ, ପୁରୁଷ ଡାହାଣ ପଟରେ ରହି ସବୁ ଶୁଭ କାର୍ଯ୍ୟ କରନ୍ତି। ଏଇ ସୂର୍ଯ୍ୟ ସିଂହରେ, ତେଣୁ ପ୍ରଚଣ୍ଡ ଶକ୍ତିର ଅଧିକାରୀ ହେତୁ କୌଣସି ଗ୍ରହ ସିଂହ ରାଶିକୁ ନିଜର ଉଚ୍ଚ ଘର କି ନୀଚ ଘର କହିପାରି ନାହାନ୍ତି। ସିଂହ ଘରେ କେହି ନିଜର ଆଧିପତ୍ୟ ବିସ୍ତାର କରିନାହାନ୍ତି ଯେ ମୁଁ ଉଚ୍ଚ, କେହି ଏଠି କହିନାହାନ୍ତି ମୁଁ ନୀଚ। କାରଣ ସୂର୍ଯ୍ୟଙ୍କର ପ୍ରଖର କିରଣ ନର୍ଦ୍ଦମା ପାଣିରେ ପଡ଼େ, ଗଙ୍ଗା ପାଣିରେ ପଡ଼େ। ତାଙ୍କ ପାଇଁ ଉଚ୍ଚ ନୀଚ ଭେଦଭାବ ଭଲ ମନ୍ଦ କିଛି ନାହିଁ। ଅର୍ଥାତ୍ ସିଂହ ରାଶିରେ କେହି ନୀଚ ନୁହନ୍ତି କି ଉଚ୍ଚ ନୁହନ୍ତି। ସିଂହର ଅଧିପତି ହେଲେ ସୂର୍ଯ୍ୟ, ଅଖଣ୍ଡ କ୍ଷମତାର ଅଧିକାରୀ। ଯାହା ଜାତକରେ ଦଶମରେ କର୍ମରେ ସିଂହ ରବି ଥିବେ, ସେ ଭାଗ୍ୟବାନ, ସେ ଯୋଗ ଜନ୍ମା। ଆସନ୍ତୁ ଏ ବିଷୟରେ ଦୁଇ ପଦ ଦୁଃଖ ସୁଖ ହବା। ସିଂହ ଏକ ପଶୁ ହେଲେ ବି ରାଜା। ସେ ବଣର ରାଜା, ପଶୁରାଜ ସିଂହ। ସେଇଥିପାଇଁ ରାଜମାତା ଦୁର୍ଗା।
ସିଂହକୁ ନିଜର ବାହନ କରିନେଲେ। ଆଉ ସେଇ ଦୁର୍ଗାଙ୍କର ଶକ୍ତି, ବୀର୍ଯ୍ୟ, ବଳ, ସାମର୍ଥ୍ୟ, ଦୟା, କରୁଣା କେତେ, ତାହା ତ ଆମେ ଏଇ ନବରାତ୍ରରେ ପାଳନ କରୁଛେ ଜାଣିବା ପାଇଁ, ବୁଝିବା ପାଇଁ, ପାଇବା ପାଇଁ। ହଁ ବନ୍ଧୁ, ସିଂହ ଏକ ବନ୍ୟ ପଶୁ ହେଲେ ବି ପଶୁରାଜ ହୋଇଥାଏ। ପଶୁମାନଙ୍କର ରାଜା ସିଂହ ଦୁର୍ଗା ମାତାଙ୍କର ବାହନ। ସେଇ ସିଂହ ରାଶିର କୋଷ୍ଠୀ ଚକ୍ରରେ ଗୋଟିଏ ଘର, ସିଂହର ଗୋଟିଏ ଘର, ସୂର୍ଯ୍ୟଙ୍କର ଗୋଟିଏ ଘର ସିଂହ, ଚନ୍ଦ୍ରଙ୍କର ଗୋଟିଏ ଘର କର୍କଟ। ତାପରେ ଅନ୍ୟ ସବୁ ଗ୍ରହଙ୍କର ଦି ଦିଟା ଘର। ବାପାଙ୍କର ଗୋଟିଏ ରୁମ୍, ବୋଉର ଗୋଟିଏ ରୁମ୍, ବାକି ଅନ୍ୟମାନଙ୍କର ଦି ଦିଟା ରୁମ୍। ଠିକ୍ ଚନ୍ଦ୍ରଙ୍କ ପରି ଯେଣୁ ଆମେ ଗୋଟିଏ ସୂର୍ଯ୍ୟ ଓ ଗୋଟିଏ ଚନ୍ଦ୍ରକୁ ଦେଖୁଛୁ, ତେଣୁ ତାଙ୍କୁ ଗୋଟିଏ ମାତ୍ର ଘର ଦିଆଯାଇଛି ବୋଲି ଜ୍ଞାନୀମାନେ ନିଷ୍ପତ୍ତି ନେଇଛନ୍ତି। ଏଇ ଦୁଇ ଗ୍ରହ ବ୍ୟତୀତ ଅନ୍ୟ କୌଣସି ଗ୍ରହକୁ ଆମେ ଦେଖୁନେ। ଏହି ସିଂହର ଅଧିପତି ରବି। ଦୁର୍ଗା ଓ ସିଂହ ପରି ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ଜାତକରେ ରବି ପିତା ଓ ଚନ୍ଦ୍ରକୁ ମାତାଙ୍କର କାରକ କୁହାଯାଏ। ନାରୀ ଜାତକରେ ରବିଙ୍କର ଶକ୍ତି ସାମର୍ଥ୍ୟକୁ ବିଚାର କରି ତାଙ୍କ ସ୍ୱାମୀଙ୍କ କଥା କୁହାଯାଏ। ଏହା ଜାଣିଥିବା ଗୃହିଣୀ ପତିଙ୍କ ମଙ୍ଗଳ କାମନା କରି ନିରନ୍ତର ସୂର୍ଯ୍ୟଙ୍କୁ ଜଳଦାନ ଦେଇ ପ୍ରତ୍ୟହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଥାନ୍ତି। ମୋ ସ୍ୱାମୀଙ୍କର ମଙ୍ଗଳ ହେଉ। କାୟ ମନବାକ୍ୟରେ ପବିତ୍ରା ନାରୀ ଅନସୂୟା, ସାବିତ୍ରୀ, ସୀତା, ଦୁର୍ଗା, ଲଳିତା, ଏମାନେ ନିରନ୍ତର ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିଲେ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେଉଥିଲେ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଥିଲେ। ଫଳରେ ଏମାନଙ୍କର ସ୍ୱାମୀ ଥିଲେ ଅଜର, ଅମର, ନିଷ୍ପାପ। ତେଣୁ ସମସ୍ତ ଗୃହିଣୀ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଜଳଦାନ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ସ୍ୱାମୀଙ୍କ ପାଦରେ କଣ୍ଟା ଫୁଟିବନି। ରବିଙ୍କର ମିତ୍ର ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଅଟନ୍ତି। ଏଣୁ ଏହି ଗ୍ରହ ତ୍ରୟଙ୍କର ସିଂହ ଓ ରବିଙ୍କ ପ୍ରିୟ ଘର ଅଟେ। ଯଦି ସିଂହରେ ମଙ୍ଗଳ ଥାନ୍ତି ମଙ୍ଗଳ, ଚନ୍ଦ୍ର ଥିଲେ ମଙ୍ଗଳ, ଗୁରୁ ବୃହସ୍ପତି ଥିଲେ ମଙ୍ଗଳ। ରବି ମେଷ, ରବି ମେଷ, କନ୍ୟା, ସିଂହ ଆଦି। ରବି ଯଦି କର୍କଟ, ମେଷ, କନ୍ୟା, ଧନୁ, ବିଛା, ସିଂହ ଆଦି ଗୃହରେ ଥାନ୍ତି, ତେବେ ଶୁଭ ଫଳ ଦେଇଥାନ୍ତି। ପଛକୁ ଫେରିଯିବା। ମିତ୍ର ଘର, ଚନ୍ଦ୍ରଙ୍କର ମିତ୍ର ଘର ହେଲା କର୍କଟ, ମଙ୍ଗଳଙ୍କର ହେଲା ମେଷ ଆଉ ବିଛା, ଆଉ ବୃହସ୍ପତିଙ୍କର ହେଲା କନ୍ୟା ନାଇଁ ଧନୁ ଆଉ ମୀନ। ତେଣୁ ଧନୁ, ମୀନ, ମେଷ, ବିଛା, କର୍କଟ ଆଉ ସିଂହ ଏ ଘରେ ଯଦି ରବି ଥାନ୍ତି ବି ମଙ୍ଗଳ ଫଳ ଦେଇଥାନ୍ତି, ଶୁଭ ଫଳ ଦେଇଥାନ୍ତି। ଏହି ନାରୀ ଜଣେ ଉତ୍ତମ ପତି ପାଇଥାଏ, ଯେଉଁ ନାରୀମାନଙ୍କ ଜାତକରେ ଏଇ ଘରେ ରବି ଥାନ୍ତି। ଏବଂ ଏଇ ଘର ଯଦି ବିଶେଷତଃ ଦଶମ ଘର ହେଇଥାଏ, ତାହେଲେ ସେ ନାରୀ ଭାଗ୍ୟବତୀ। ତାପରେ ଏକାଦଶ, ଷଷ୍ଠ, ତୃତୀୟ ମଧ୍ୟ ବିଚାର କରିବା। କାରଣ ସେଇ ଜ୍ୟୋତିଷୀ ମାନେ କହିଛନ୍ତି, ମଙ୍ଗଳ, ଶନି, ରାହୁ, କେତୁ ପରି ରବି ବି ପାପଗ୍ରହ। ତେଣୁ ତ୍ରିଷଡ଼ ଏକାଦଶୀ ସୌରୀ, ତ୍ରିଷଡ଼ ଏକାଦଶୀ ଭୌମ, ତ୍ରିଷଡ଼ ଏକାଦଶୀ ରାହୁ, ତ୍ରିଷଟ୍ ଏକାଦଶେ ରବି ସର୍ବ ଅରିଷ୍ଟଂ ବିନଶ୍ୟତି। 3, 6, ଏକାଦଶରେ ଜାତକରେ ରବି ଥିଲେ ସକଳ ଅରିଷ୍ଟ ଖଣ୍ଡନ କରନ୍ତି। ତେଣୁ ଆଗେ ଦଶମ ଦେଖିବା, ତାପରେ ଖୋଜିବା ଏକାଦଶ ଘର, ଷଷ୍ଠ ଘର, ତୃତୀୟ ଘର। ଏଇ ଚାରି ଘରରୁ କୌଣସି ଘରେ ଜାତକରେ, ନାରୀ କଥା କହୁଛି, ନାରୀଙ୍କ ଜାତକରେ ରବି ଅଛନ୍ତି କି? ଯଦି ଅଛନ୍ତି ତାହେଲେ ସିଏ ସଧବା। ତାପରେ ଭିତରକୁ ଯିବା, ଏ ଘରକୁ ସୂର୍ଯ୍ୟଙ୍କ ସରି ବୃହସ୍ପତିଙ୍କ ଦୃଷ୍ଟି ଅଛି କି ନାହିଁ ଏଟା ପରର କଥା। ଆଗେ ଏ କଥା, ସିଂହ ରବିଙ୍କର ନିଜ ଘର, ମାତ୍ର ମୀନ, ସିଂହ, ବିଛା, କର୍କଟ ରବିଙ୍କର ମିତ୍ର ଘର। ଶନି ରବିଙ୍କର ହିତ ଶତ୍ରୁ। ବାପ ପୁଅ ନା, ପୁଅ ହେଲେ ଶନି, ବାପା ହେଲେ ରବି। ପୁଅ ଯଦି ବାପାଙ୍କର ଅମଙ୍ଗଳ କାମନା କରେ, ଆଜିକାଲି ଯେମିତି ଯୋଗ୍ୟ ପୁଅମାନେ ଆତ୍ମାଙ୍କୁ ଫୁଲ ସେଜରେ ଶୁଆଇ ବୁଲଉଛନ୍ତି, ଯୋଗ୍ୟ ପୁଅମାନେ ଏତେ କୁଳାଙ୍ଗାର, ସେମାନେ ଏତେ ଅଶୁଭ ସମୟରେ ପୃଥିବୀକୁ ଆସିଥିଲେ ଯେ ପିତାମାତାଙ୍କୁ ଚଳନ୍ତି ଦେବତା ଭାବୁନାହାନ୍ତି, ତାଙ୍କ ପାଦ ପଦ୍ମରେ ମଥା ନଉନାହାନ୍ତି, ତାଙ୍କର ସୁଖ କାମନା କରୁନାହାନ୍ତି। ସେ ଭାବୁନାହାନ୍ତି ଯେ ଆମେ ବାପା ହବୁ, ଆମେ ଯାହା ଦେବୁ ଆମର 6 ଗୁଣ ଫଳ ଆମେ ପାଇବୁ। ଆମ ପୁଅ ଠିକ୍ ସେଇଭଳି 6 ଗୁଣ ଦଣ୍ଡ ଦେବ। ଆଉ ଯେଉଁ ସୁଯୋଗ୍ୟ ବିଜ୍ଞ ବିନୀତ ପୁତ୍ରଗଣ ପିତାମାତାଙ୍କୁ ଚଳନ୍ତି ଦେବତା ଭାବୁଛନ୍ତି, ସେମାନଙ୍କୁ 6 ଗୁଣ ଲାଭ ମିଳିବ ଓ ତାଙ୍କ ସନ୍ତାନ 6 ଗୁଣ ସୁଖ ଦେବେ। ସୂର୍ଯ୍ୟ ଉଦୟ ସମୟରେ ଓ ଅସ୍ତ ସମୟରେ ଶାନ୍ତ ଅନୁରାଗଯୁକ୍ତ, ଏଣୁ ଲାଲ। ଏଣୁ ଭାଇ ଯୌବନରେ ମାନେ ମଧ୍ୟାହ୍ନରେ ସେ ପ୍ରଖର ଓ ପୀଡ଼ାଦାୟକ ଅଟନ୍ତି। ସେହିପରି ସିଂହ ରାଶିର ଲୋକେ ଶୈଶବ ଓ ବୃଦ୍ଧାବସ୍ଥାରେ ଶାନ୍ତ ନରମ। ସୂର୍ଯ୍ୟ ଉଦୟରେ ଉଦେତି ସବିତା ତାମ୍ର ତାମ୍ର ଅସ୍ତମତି ଚ, ଅସ୍ତ ସମୟରେ ସେ ତାମ୍ରବର୍ଣ୍ଣ, ଉଦୟରେ ତାମ୍ରବର୍ଣ୍ଣ, ଶୈଶବ ଆଉ ବାର୍ଦ୍ଧକ୍ୟରେ ଶାନ୍ତ। ତେଣୁ ସିଂହ ରାଶିର ପିଲାମାନେ ଶୈଶବରେ ଆଉ ବୁଢ଼ାବୁଢ଼ୀମାନେ ସେଇ ବାର୍ଦ୍ଧକ୍ୟ ବୟସରେ ଭାରି ଶାନ୍ତ, ଯେମିତି କିଛି ଜାଣିନାହାନ୍ତି, ଆମେ କିଛି ଭୁଲ ଜୀବନରେ କରିନୁ, ଆମେ କରିବା ଲୋକ ଆଉ। କିନ୍ତୁ ଯୌବନରେ ଅତି ଉଗ୍ର। ସିଂହ ରାଶିର ଲୋକମାନେ ଯୌବନରେ ଅତି ଉଗ୍ର, ଅତି ପ୍ରଖର, ଯେମିତି ମଧ୍ୟାହ୍ନ ସୂର୍ଯ୍ୟ ପରି। କୈଶୋର ପରେ ବାର୍ଦ୍ଧକ୍ୟ ପୂର୍ବରୁ ଏହି ରାଶିର ଲୋକେ ବଡ଼ ଭୟଙ୍କର ହୋଇଥାନ୍ତି। ଯେଉଁମାନଙ୍କର ମଘା ସିଂହ, ସେମାନେ ପରିବାର ଓ ପରିବେଶରେ ଆତଙ୍କ ସୃଷ୍ଟି କରନ୍ତି। 10/5, 10 ବିଭକ୍ତ 5 ମାନେ ମଘା ସିଂହ ରାଶି ନିଜ ପାଇଁ ଓ ପର ପାଇଁ ବି ହାନିକାରକ ହୋଇଥାନ୍ତି। 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ଦ୍ୱୟ ସାମାନ୍ୟ ନରମ। ମଘା କେତୁ ମହାଦଶାରେ ଜନ୍ମ ଲାଭ କରେ। ମଘା ନକ୍ଷତ୍ରକୁ କେତୁ ଗ୍ରହଙ୍କର କଲ୍ୟାଣ ଥାଏ। ତେଣୁ ମଘା ନକ୍ଷତ୍ର ବ୍ୟକ୍ତିଗଣ ଯଦି ଗଣେଶଙ୍କର ଶରଣାପନ୍ନ ହେବେ, ତାଙ୍କର କ୍ରୋଧ ଶାନ୍ତ ହେବ, ସେ ସମସ୍ତ ଇଚ୍ଛା ପୂରଣ କରିବା ପାଇଁ ଯୋଗ୍ୟ ହେବେ ବା ଯୋଗ୍ୟ ହେବେ। ପୂର୍ବ ଫାଲ୍ଗୁନୀଙ୍କର ପ୍ରିୟ ବାର ଶୁକ୍ରବାର, ସେ ଶୁକ୍ର ମହାଶୟରେ ଜନ୍ମଗ୍ରହଣ କରନ୍ତି। ତେଣୁ ସେ ପ୍ରତି ଶୁକ୍ରବାରେ ଯଦି ଓಂ ସୁଂ ଶୁକ୍ରାୟ ନମ, ଏତିକି ସରଳ ମନ୍ତ୍ର ଏଟା, ଓಂ ସୁଂ ଶୁକ୍ରାୟ ନମ କହି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି, ଶୁକ୍ରଙ୍କୁ ଚିନ୍ତା କରନ୍ତି, ତାଙ୍କର ମଙ୍ଗଳ ହେବ। ଶୁକ୍ର ମହାଗ୍ରହଙ୍କର ଦଶାରେ ସେ ଜନ୍ମ ହୋଇଥାନ୍ତି। ତେଣୁ କେତୁ ମାନେ ମଘାଙ୍କର ବାଲ୍ୟ ଜୀବନ ଶାନ୍ତିରେ କଟେ, ପୂର୍ବ ଫାଲ୍ଗୁନୀଙ୍କର ବାଲ୍ୟ ଜୀବନରେ ଟିକେ ରୋଗ ବ୍ୟାଧି ଆସେ, କାରଣ ରବିଙ୍କର ଶତ୍ରୁ ହେଲେ ଶୁକ୍ର। ଉତ୍ତର ଫାଲ୍ଗୁନୀଙ୍କର ଯେଉଁ 13/5, 10, 11, 12, 12/5 ଉତ୍ତର ଫାଲ୍ଗୁନୀ ଯେଉଁ ସିଂହ, ତାଙ୍କର ଜନ୍ମ ରବି ମହାଦଶାରେ, ତେଣୁ ଏମାନଙ୍କର ବାଲ୍ୟ ଜୀବନ, ବାଲ୍ୟ କୈଶୋର ଯେପର୍ଯ୍ୟନ୍ତ ରବି ମହାଦଶା ଥିବ ସେ ପର୍ଯ୍ୟନ୍ତ ମଙ୍ଗଳ। ରବି ପରେ ଚନ୍ଦ୍ର ଆସିବ, ଚନ୍ଦ୍ର ବି ମଙ୍ଗଳ। ତାପରେ ମଙ୍ଗଳ ଆସିବ, ମଙ୍ଗଳ ବି ମଙ୍ଗଳ। ଇନ ଶଶୀ କୁଜ ରାହୁ। ତାପରେ ତାମାନେ 7 10 17, ତାପରେ 6 17 6 23। 23 ବର୍ଷ ଭିତରେ ଯଦି କନ୍ୟାଟିର ବାହାଘର ହେଇଯାଏ ତ ଭଲ। ସିଂହ ରାଶିର କନ୍ୟା ଝିଅମାନଙ୍କର ବାହାଘର ଯଦି 23 ବର୍ଷ ଭିତରେ ହେଇଯାଏ ତ ଭଲ, ନହେଲେ ବାହାଘର ହେବାଟା ବଡ଼ କଷ୍ଟକର। କାହିଁକି ନା ରବି, ଚନ୍ଦ୍ର, ମଙ୍ଗଳ ତାର ମିତ୍ର ଗଲେ, ବାକି ଆସିଗଲେ ରାହୁ। ରାହୁ ଜାଣିଥିବା ରାହୁର ଅବସ୍ଥା କ'ଣ। ବାସ୍, ଯଦି ଜାତକରେ କର୍କଟ ଲଗ୍ନ ତେବେ ସିଂହ ଦ୍ୱିତୀୟ। ଯଦି କର୍କଟ ଲଗ୍ନ ଜାତକରେ ରବି ସିଂହରେ ବା ମେଷରେ ଥାନ୍ତି, ତେବେ ସେ ବ୍ୟକ୍ତି ବହୁ ଧନର ମାଲିକ ହୋଇଥାଏ। ଯଦି ଜାତକରେ ବିଛା ଲଗ୍ନ ଏବଂ ସିଂହରେ ଚନ୍ଦ୍ର ରବି ଥାନ୍ତି, ତେବେ ଏହି ଜାତକ ଜଣେ ମହାଧନିକ ହୋଇ ଗଣ୍ୟ ହୁଅନ୍ତି। ସିଂହରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ପ୍ରଭୃତି ଗ୍ରହ ମଧ୍ୟରୁ 3ଟି ବା 4ଟି ଥାନ୍ତି, ଏ ବ୍ୟକ୍ତିକୁ ସୁଖ ଶାନ୍ତି ମିଳିଥାଏ। ଯଦି ସିଂହ ଘର ଲଗ୍ନ ଚତୁର୍ଥ, ସପ୍ତମ ବା ଦଶମ ହୋଇଥାଏ ଓ ସେଠାରେ ଏହି ଗ୍ରହମାନଙ୍କ ମଧ୍ୟରୁ 3 ବା 4 ଥାନ୍ତି, ତେବେ ହାତରେ ସବୁବେଳେ ମୁଠା ମୁଠା ଧନ ଥାଏ। ବନ୍ଧୁ, ଆମେ ତ ଅବଗତ ହେଲେ ସିଂହ ରାଶି ଉପରେ, ରବିଙ୍କ ଉପରେ। ଆଶା କରେ ସମସ୍ତେ ବୁଝିଥିବେ, ଜାଣିଥିବେ। ଯଦି ସନ୍ଦେହ ଆସିବ କେବେ ପାଖରେ ଥିବା ବିଜ୍ଞ ବ୍ୟକ୍ତିଙ୍କୁ ପଚାରିବେ ବା ମୋତେ ଟିକେ ଫୋନ୍ କରିବେ, ମୁଁ ପାରିବି ତ ଆପଣଙ୍କର ସନ୍ଦେହ ଦୂର କରିବି। ଆଜି ଏତିକି ରହିଲି, ନମସ୍କାର।